ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସମସ୍ତେ ଆଜି ମର୍ମାହତ ହୋଇପଡ଼ିଛନ୍ତି। ନଭେମ୍ବର ମାସରେ ଆସିଥିଲେ ଆଉ ସେଇ ନଭେମ୍ବର ମାସରେ ହିଁ ଚାଲିଗଲେ। ଆଉ କିଛିଟା ଦିନ ହାତରେ ଥିଲା, ଜନ୍ମଦିନ ଆସିଥାନ୍ତା ଆଉ ହ୍ୟୁମାନଙ୍କ ମୁହଁରେ ଫୁଟିଥାନ୍ତା ହସ। ଜନ୍ମ ମାସରେ ହିଁ ଚାଲିଗଲେ ହ୍ୟୁମାନ। ନଭେମ୍ବର 25ରେ ଦୁନିଆକୁ ଆସିଥିଲେ। ଆଉ ବଡ଼ ଦୁଃଖର କଥା ଯେ ସେଇ ନଭେମ୍ବର ମାସରେ ନଭେମ୍ବର 17 ତାରିଖରେ ଦୁନିଆ ଛାଡ଼ି ଚାଲିଗଲେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ମାତ୍ର ଜନ୍ମଦିନକୁ 8 ଦିନ ରହିଛି। କେତେ ହସ ଖୁସିରେ ମାଙ୍କ ସହ ଜନ୍ମଦିନକୁ ପାଳନ କରିଥାନ୍ତେ ଆଉ ଫ୍ୟାନ୍ସ ମାନେ ମଧ୍ୟ ଉତ୍ସାହର ସହିତ ହ୍ୟୁମାନଙ୍କ ଜନ୍ମଦିନକୁ ସେଲିବ୍ରେସନ କରିବାକୁ ଚାହିଁ ରହିଥିଲେ। ଶହ ଶହ ଲୋକଙ୍କ ମୁହଁରେ ଫୁଟିଥାନ୍ତା ହସ ଆଉ ଫ୍ୟାନ୍ସ ମାନେ ମଧ୍ୟ କେତେ କ'ଣ ପ୍ଲାନ୍ କରିସାରିଥିଲେ ହ୍ୟୁମାନଙ୍କ ଜନ୍ମଦିନ ପାଳନ କରିବାକୁ। ହେଲେ ସବୁକିଛି ଏବେ ମାଟିରେ ମିଶିଗଲା। ଏ ଦୁନିଆ ଛାଡ଼ି ଚାଲିଗଲେ ହ୍ୟୁମାନ। ଶହ ଶହ ଦର୍ଶକ ଆଜି କାନ୍ଦୁଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, 1990 ମସିହା ନଭେମ୍ବର 25 ତାରିଖରେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜନ୍ମଗ୍ରହଣ କରିଥିଲେ। ହେଲେ ନଭେମ୍ବର 17 ତାରିଖ 2025 ମସିହାରେ ରାତି 9ଟା ବେଳକୁ ତାଙ୍କର ଜୀବନ ଚାଲିଗଲା। ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଯେଉଁ ନଭେମ୍ବର ମାସରେ ହ୍ୟୁମାନଙ୍କ ମୁହଁରେ ଫୁଟିଥାନ୍ତା ହସ, କିନ୍ତୁ ଏବେ ସେଇ ନଭେମ୍ବର ମାସରେ ଚିରନିଦ୍ରାରେ ଶୋଇଗଲେ ହ୍ୟୁମାନ। ଆଉ ଏ ଦୁନିଆରେ ନାହାନ୍ତି ହ୍ୟୁମାନ ସାଗର। 34 ବର୍ଷ ବୟସରେ ଆଖି ବୁଜିଦେଲେ ହ୍ୟୁମାନ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯୁବପିଢ଼ିଙ୍କ ମନପସନ୍ଦର ଗାୟକ ଥିଲେ ହ୍ୟୁମାନ ସାଗର। ମାତ୍ର 10ରୁ 15 ବର୍ଷ ହେବ ହ୍ୟୁମାନଙ୍କ ସଙ୍ଗୀତ କ୍ୟାରିୟର। ମାତ୍ର ଏଇ କେଇଟା ବର୍ଷରେ ଶହ ଶହ ଆଲବମ୍, ଫିଲ୍ମ ଓ ମେଲୋଡିୟମ ଗୀତ ମଧ୍ୟ ଗାଇଛନ୍ତି ହ୍ୟୁମାନ। ଆଉ ହାତ ଗଣତି ରହିଛି ତାଙ୍କର କିଛି ଭଜନ। ହ୍ୟୁମାନ ଶହ ଶହ ଭଜନ ଗାଇନଥିଲେ ବି ସେଇ କେତୋଟି ଭଜନ ଲୋକଙ୍କ ହୃଦୟକୁ ଛୁଇଁଛି। ଆଉ ଏବେ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ହୁଲସ୍ତୁଲ କରିଦେଉଥିଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତକୁ। ଏବେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଆଉ ହ୍ୟୁମାନଙ୍କ କଣ୍ଠରୁ ଶୁଣିପାରିବେନି ଦର୍ଶକ ତାଙ୍କ ମନପସନ୍ଦର ଗୀତକୁ। ସମସ୍ତେ ଏବେ ହ୍ୟୁମାନଙ୍କୁ ଝୁରୁଛନ୍ତି। Bureau report, Odisha Bhaskar.